ଦର୍ଶକ ବନ୍ଧୁ, ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଓ ଜାଗୃତି। ଆଉ ରାଗରେ ଜାଗୃତି ପହଞ୍ଚିଛନ୍ତି ସିଧା ବର୍ଷାଙ୍କ ଘରେ, ଆଉ ବର୍ଷାଙ୍କୁ ଦେଖି ମନ ଇଚ୍ଛା ଗାଳି ବି କରିଛନ୍ତି। ଆଉ ଯାହାକୁ ନେଇ ବର୍ଷା ଜାଗୃତିଙ୍କୁ ଜବାବ ମଧ୍ୟ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ନିକଟରେ ସାବିତ୍ରୀ ବ୍ରତ ସରିଛି। ଆଉ ଏହାକୁ ନେଇ ବର୍ଷା ମଧ୍ୟ ଅନୁଭବଙ୍କ ଦୀର୍ଘାୟୁ ପାଇଁକି କରିଥିଲେ ସାବିତ୍ରୀ ବ୍ରତ। ଅନୁଭବ ଯେମିତି ଭଲରେ ରହିବେ, ତାଙ୍କ ଶରୀର ସୁସ୍ଥ ରହିବ, ସେ ଯେମିତି କିଛି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ବର୍ଷା ଅନୁଭବଙ୍କର ଶୁଭ ମନାସି ସାବିତ୍ରୀ ବ୍ରତ କରିଥିଲେ। ହେଲେ ଏହାକୁ ନେଇ ସହି ପାରିନଥିଲେ ଜାଗୃତି। କହିଥିଲେ, ମୁଁ ଅନୁଭବକୁ ଏବେ ବାହା ହୋଇଛି, ମୁଁ ତ ସାବିତ୍ରୀ ବ୍ରତ କରିନି, ତୁ କାହିଁ କରିଛୁ ବୋଲି ବର୍ଷାଙ୍କୁ ପଚାରିଥିଲେ ଜାଗୃତି। ତତେ ଅନୁଭବ ଛାଡ଼ପତ୍ର ବି ଦେଇସାରିଛନ୍ତି, ତୁ ଆଉ ତାଙ୍କର ସ୍ତ୍ରୀ ହୋଇ ରହିନାହୁଁ, ତ ତୁ କାହିଁ ଏତେ ସିନ୍ଦୁର ପିନ୍ଧୁଛୁ ଏବେ ଅନୁଭବଙ୍କ ନାଁରେ? ଆଉ ଏସବୁ କଥା ଶୁଣି ଜାଗୃତି ମୁହଁରୁ ବର୍ଷା ଦେଇଥିଲେ ଜବାବ। ଆଉ ଏସବୁ କଥା ଶୁଣି ଜାଗୃତି ମୁହଁରୁ ବର୍ଷା ଦେଇଥିଲେ ଜବାବ। ବର୍ଷା କହିଥିଲେ, ତୁ ସିନା ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେଇଛୁ ଜାଗୃତି, ହେଲେ ଏବେ ବି ସେ ମୋ ମନରେ ଅଛନ୍ତି, ଏବେ ବି ସେ ମୋ ସ୍ୱାମୀ, ଏବେ ବି ତାଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧୁଛି, ଏବେ ବି ସେ ମୋ ହୃଦୟରେ ଅଛନ୍ତି, ମୋ ପାଖରେ ଅଛନ୍ତି। ହଁ, ତାଙ୍କ ଶରୀର ସିନା ମୋ ପାଖରେ ନାହିଁ, ତାଙ୍କ ଆତ୍ମା, ତାଙ୍କ ମନ ଏବେ ବି ମୋ ପାଖରେ ଅଛି। ଏବେ ବି ମୁଁ ତାଙ୍କୁ ଖୁବ୍ ଭଲ ପାଏ। ଅନୁଭବକୁ ସବୁବେଳେ ବର୍ଷା ଭଲ ପାଏ। ମରିବା ଯାଏଁ ବର୍ଷା ଅନୁଭବକୁ ହିଁ ଭଲ ପାଇବ, ଏଥିରେ କେହି ଅଟକାଇ ପାରିବେନି। କାରଣ ଅନୁଭବ ବର୍ଷାର ହାତ ଧରିଛନ୍ତି ମାନେ ବର୍ଷା ମରିବା ଯାଏ ଅନୁଭବକୁ ଭଲ ପାଇବେ। ତୁ ସିନା ଜବରଦସ୍ତି ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇ ମୋ ସ୍ୱାମୀକୁ ତୁ ବାହା ହେଇଯାଇଛୁ, ହେଲେ ଆଜି ବି ଅନୁଭବଙ୍କର ମନରେ କେଉଁଠି ନା କେଉଁଠି ମୋ ପାଇଁ ଜାଗା ଅଛି। ହଁ, ବର୍ଷା ମୁହଁରୁ ଜାଗୃତି ଏଇସବୁ କଥା ଶୁଣିବା ପରେ ଆହୁରି ରାଗି ଯାଇଛନ୍ତି ଜାଗୃତି, ଆଉ କହିଛନ୍ତି ଯେ ଏକଥା ପୁରା ମିଛ, ମୁଁ ବଞ୍ଚିଥିବା ଯାଏ ମୋ ଅନୁଭବକୁ କେହି ଦୂରେଇ ପାରିବେନି। ତତେ ଅନୁଭବ ଛାଡ଼ି ଦେଇଛନ୍ତି, ତୁ ଯଦି ଅନୁଭବକୁ ଏତେ ଭଲ ପାଉ ବର୍ଷା, ଅନୁଭବଙ୍କର ଏତେ ଦାୟିତ୍ୱ ନେଉଥିଲୁ, ତାହେଲେ ଅନୁଭବ ତତେ ଛାଡ଼ି କାହିଁକି ମୋ ପଛରେ ଗୋଡ଼େଇଲେ, କାହିଁକି ମୋତେ ଭଲ ପାଇଗଲେ, କାହିଁକି ମୋତେ ବାହା ହେଇଗଲେ? ଆଉ ବର୍ଷା ସେତେବେଳେ ଜାଗୃତିଙ୍କୁ କହିଛନ୍ତି ଯେ କିଏ କାହା ପଛରେ ଗଲେ, କିଏ କାହାକୁ ବାହା ହେଇଗଲେ ଯେ ସତରେ ସେଠି ଭଲ ପାଇବା ହେଇଯାଏନି। ଭଲ ପାଇବା ତ ଏବେ ବି ଆମ ଦୁହିଁଙ୍କ ଭିତରେ ଅଛି। ଆଉ ମୋର ବିଶ୍ୱାସ ଅଛି ଦିନେ ନା ଦିନେ ଅନୁଭବ ପୁଣି ଥରେ ମୋ ପାଖକୁ ଫେରିବେ। ହଁ, ଏମିତି କିଛି ଶୁଣି ଜାଗୃତି ବର୍ଷାଙ୍କ ମୁହଁରୁ କାନ୍ଦି କାନ୍ଦି ଘରକୁ ଫେରି ଆସିଛନ୍ତି, ଆଉ ଅନୁଭବକୁ କହିଛନ୍ତି ଯେ ବର୍ଷା ଏବେ ବି ତମ ନାଁରେ ସିନ୍ଦୁର ପିନ୍ଧୁଛନ୍ତି, ଯାହା ମୋତେ ଆଦୌ ଭଲ ଲାଗୁନି, ଯାହା ଦେଖି ମୋତେ ଖୁବ୍ ବାଧିଛି। ହଁ, କିଛି ଏମିତି ହୋଇଥିବା ଏବେ ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ବର୍ଷା କରିଥିବା ଦେଖି ରାଗି ଯାଇଛନ୍ତି ଜାଗୃତି ଶୁକ୍ଳା, ଆଉ ବହୁତ ରାଗିଛନ୍ତି ବର୍ଷାଙ୍କ ଉପରେ, ଆଉ ଅନେକ କଥା ଶୁଣାଇ ଦେଇଛନ୍ତି, ଅନେକ କଥା ମଧ୍ୟ କହିଛନ୍ତି। ଆଉ ଯାହାର ପ୍ରତି ଉତ୍ତରରେ ଅର୍ଥାତ୍ ଜବାବରେ ବର୍ଷା ମଧ୍ୟ ଜାଗୃତିକି ବି ଶୁଣାଇ ଦେଇଛନ୍ତି। ଆଉ ଜାଗୃତିକି ବି ବର୍ଷା କହିଛନ୍ତି, ତୁ ବାହା ହେଇକି ତୋ ହାତରେ ନା ଚୁଡ଼ି ଅଛି ନା ତୋ ମଥାରେ ସିନ୍ଦୁର ଅଛି, କିନ୍ତୁ ମୋତେ ଅନୁଭବ ଛାଡ଼ପତ୍ର ଦେଲା ପରେ ବି ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି, ତାଙ୍କ ପାଇଁ ଚୁଡ଼ି ବି ପିନ୍ଧୁଛି। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଦୁହିଁଙ୍କ ଭିତରେ ହୋଇଥିବା ଲୋକେ କହୁଛନ୍ତି। ତେବେ ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣୁନୁ। ଏକଥା ଆଲୋଚନା ହେଉଛି ଯେ ସାବିତ୍ରୀ ବ୍ରତ ପରେ ବର୍ଷା ଆଉ ଜାଗୃତିଙ୍କର ନୀତି ହେଉଛି କଳି। Bureau report, Biraja news.